ଆତ୍ମହତ୍ୟା ନୁହେଁ ହତ୍ୟା। ଯୌତୁକ ପାଇଁ ସୈତାନ ସାଜିଲା ସ୍ୱାମୀ। ମାମଲା ପରେ ବି କାହିଁକି ଚୁପ୍ ପୁଲିସ? କେବେ ମିଳିବ ନ୍ୟାୟ? ମୁଣ୍ଡରେ ହାତ ଦେଇ ବାହୁନି ବାହୁନି ଝିଅକୁ ଖୋଜୁଥିବା ଏ ମହିଳା ହେଉଛନ୍ତି ନୟାଗଡ଼ ନୂଆଗାଁ ବ୍ଲକ ଖୁଣ୍ଟୁବନ୍ଧ ଗାଁର ରୂପ କାଠୁଆ। ଯୌତୁକ ଲୋଭରେ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ କିଛିଟା ଫଟୋ ଉପରେ। ଝୁଲନ୍ତା ଅବସ୍ଥାରେ ମିଳିଥିବା ଏ ମୃତଦେହ ହେଉଛି ରୂପଙ୍କ ଝିଅ ସାବିତ୍ରୀଙ୍କର। ସାବିତ୍ରୀଙ୍କୁ ଅତି ଚାଲାକର ସହ ହତ୍ୟା କରାଯାଇ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ଏବେ ଅଭିଯୋଗ ଉଠିଛି, ଯାହାର ଲେଖାଯୋଖା ପ୍ରମାଣ ହେଉଛି ଏହି ପୁଲିସର ଏଫଆଇଆର୍ କପି, ଯେଉଁଥିରେ ପୁଲିସ ହତ୍ୟା ଓ ଯୌତୁକ ଭଳି ନିର୍ଯାତନା ମାମଲା ରୁଜୁ କରିଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାକୁ ନେଇ ପୁଲିସର ସ୍ୱଚ୍ଛତା ଉପରେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଆଜକୁ 10 ମାସ ତଳେ ସାବିତ୍ରୀ ବୈଦିକ ରୀତିରେ ରାଜୁ ବେହେରାଙ୍କୁ ବିବାହ କରିଥିଲେ। ଏ ହେଉଛନ୍ତି ସେଇ ରାଜୁ। ବିବାହ ପରେ ଅଧିକ ଯୌତୁକ ଦାବି କରି ରାଜୁ ଦେଉଥିଲେ ସାବିତ୍ରୀକୁ ନାହିଁ ନଥିବା ନିର୍ଯାତନା। କେବଳ ଏତିକି ନୁହେଁ, ଚକ୍ରାନ୍ତ କରି ନଣନ୍ଦ ଘରକୁ ଡାକି ସାବିତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଏବେ ଆମର ପ୍ରଶ୍ନ, ଘଟଣାକୁ 72 ଘଣ୍ଟା ବିତି ସାରିଥିଲେ ବି କାହିଁକି ଆକ୍ସନକୁ ଆସୁନି ପୁଲିସ? 302 ଓ 498 ଭଳି ସଙ୍ଗୀନ ଦଫା ପରେ ବି କାହିଁକି ଅଭିଯୁକ୍ତଙ୍କ ହାତରେ ହାତକଡ଼ି ପକାଉନି ପୁଲିସ? ଅଭିଯୁକ୍ତଙ୍କ ସହ କୌଣସି ସାଲିସ ହୋଇଛି କି? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ। ଆଶା କରିବୁ ଏ ରିପୋର୍ଟ ପରେ ଆକ୍ସନ ମୁଡକୁ ଆସିବ ନୂଆଗାଁ ପୁଲିସ ଆଉ ଅଭିଯୁକ୍ତଙ୍କୁ ବାନ୍ଧି ଜେଲର ଚାରିକାନ୍ଥ ଦେଖାଇବ। Bureau report, ATR news.